ଆଜିଠୁ ମଞ୍ଚେଷ୍ଟରରେ ଭାରତ ଇଂଲଣ୍ଡ ପଞ୍ଚମ ତଥା ଶେଷ ମ୍ୟାଚ୍। ଓଭାଲ ବିଜୟ ପରେ ଫୁଲ୍ ଫର୍ମରେ ବିରାଟ ବାହିନୀ। 5 ମ୍ୟାଚ୍ ବିଶିଷ୍ଟ ଏହି ସିରିଜ୍ରେ ଭାରତ 2-1ରେ ଆଗୁଆ ରହିଛି। ଲଣ୍ଡନର ଓଭାଲରେ ଖେଳାଯାଇଥିବା ଚତୁର୍ଥ ଟେଷ୍ଟରେ ଭାରତ ଜବରଦସ୍ତ ପ୍ରଦର୍ଶନ କରି ଇଂଲଣ୍ଡକୁ 157 ରନ୍ରେ ହରାଇଥିଲା। ଉକ୍ତ ଟେଷ୍ଟରେ ଭାରତ ପ୍ରଥମ ଇନିଂସରେ 191 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଜବାବରେ ଇଂଲଣ୍ଡ 290 ରନ୍ କରି 99 ରନ୍ର ମହତ୍ତ୍ୱପୂର୍ଣ୍ଣ ଅଗ୍ରଣୀ ହାସଲ କରିଥିଲା। ଦ୍ୱିତୀୟ ଇନିଂସରେ ରୋହିତ ଶର୍ମାଙ୍କ ଶତକ ସାଙ୍ଗକୁ ଶାର୍ଦ୍ଦୁଲ ଠାକୁର ଏବଂ ରିଷଭ ପନ୍ଥଙ୍କ ଉପଯୋଗୀ ଇନିଂସ ବଳରେ ଭାରତ 466 ରନ୍ କରି ଇଂଲଣ୍ଡ ଆଗରେ 368 ରନ୍ର ଲକ୍ଷ୍ୟ ରଖିଥିଲା। ଏହି ଲକ୍ଷ୍ୟର ପିଛା କରୁଥିବା ଇଂଲଣ୍ଡ ଏକ ସମୟରେ ବିନା ୱିକେଟ୍ ହରାଇ 100 ରନ୍ କରିଥିଲା, କିନ୍ତୁ ପରେ ଟିମ୍ 210 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଅନ୍ୟପଟେ କରୋନାକୁ ନେଇ ଅନିଶ୍ଚିତତାରେ ଥିବା ମ୍ୟାଚ୍ ପୂର୍ବ ସୂଚୀ ଅନୁସାରେ ଖେଳ ଆରମ୍ଭ ହେବ। ଭାରତୀୟ ଟିମ୍ର ସମସ୍ତ ଖେଳାଳିଙ୍କ କରୋନା ରିପୋର୍ଟ ନେଗେଟିଭ୍ ଆସିଛି, ଯାହାକି ମାଞ୍ଚେଷ୍ଟରରେ ପୂର୍ବ ସୂଚୀ ଅନୁଯାୟୀ ଖେଳ ଆରମ୍ଭ ହେବ।